ବାବା, କୁଆ ଯିବ? କଣ ହେଇଛି ଲୋ? କଣ ହେଇଛି ଲୋ? ଏଠି ବ୍ଲେଡ କାଟି ହେଇଛି। କଣ ଲୋ?
ପଡ଼ିବୁ, ଗଳିକି ଦେଖୁଛି ପିଇସାଙ୍କୁ। ପିଇସାଙ୍କୁ ଗଳିକି ଦେଖୁଛି।
ଆଚ୍ଛା ଟିକେ, ଆଚ୍ଛା, କାଟି ଦିଅ। ଆଚ୍ଛା।
କହିଲା ଅପା ଘରୁ ଯିବା, ରହିବା, ଯୋଉ ଅଜା କତିକି ନୁହେଁ।
ଏଇଟା ତାକୁ ଦେଇ ପିନ୍ଧାଅନି ଜୁତାରେ।
ଘରକୁ ଅପା, ଅପା ଟିକେ ଯିବୁ। ଘରକୁ ପଛରେ ଯିବୁ।
ଏବେ ମିମି ସାଙ୍ଗ ଯିବୁନି? ଆଗ ପା ଯିବା ନା?
ଆତର ପରେ ଯିବ ନା।
ଆଉ କୁଆଡେ?
ହଉ, ଅପା ଏଠି ରହିବ।
ଆଉ ପିଇସା ସହିତ ଯିମି।
ହଉ, ଡାକିଦେବି ନିରଞ୍ଜନ ନାୟକ, ଡାକିଦେ।
ପଳେଇଲେ।
ଉଠୁନୁ, ଗାଡି ବୁଲେଇକି ଆଣେ, ବୁଲେଇକି ଆଣେ ଗାଡ଼ିଟା।
ମିମି କହ ପଳା, ମିମି କହ ପଲା, କହିଦେ ମିମି, କହିଦେ, କହ ମିମି ପଲା। ତା ହାତ ଦେଖଲ କଣ ହେଇଛି?
ଏବାଟେ ରାସ୍ତା ଖରାପ।
କଣ କହୁନୁ, କଣ ହେଇଛି? ତା ହାତ ଦେଖ କଣ ହେଇଛି। ଚିପି ନା ଚିପି।
କାଳିଆ ପିସଙ୍କୁ ଡାକି ଦେଖିଦେନି, କାଳିଆ ପିସଙ୍କୁ, କାଳିଆ ପିସଙ୍କୁ ଡାକି ଦେଖିଦେନି।
କଣ ହେଇଛି? ହାତ ଦେଖେଇଦେନି ଅପା, କହିଦେ, କହିଦେ କଣ ହେଇଛି। ଏବାର ଯିବୁନି, ଏଇବାର ଯା। ଏବାଟେ ରାସ୍ତା ଖରାପ ବନା ହଉଛି ଏବେ, ବନା ହଉଛି ବା କେତେ ଚାଲି ଚାଲିକି ଧନକୁ ଧରିକି ଯା। ଏଠି ଗାଡ଼ିରେ ବସି ପଳ, ସେଇଠୁ ଏକା ଯିବୁ, ତାକୁ ବସେଇକି ନବୁ। ଚାଲି ଚାଲିକି ଯିବୁ।
କୋଉଠି ବନା ହଉଛି?
ହେଇଛି ହରିଆଡ଼ ପାଖରେ ଲାଷ୍ଟ।
ଏଇ ଯୋଉ ପାଣି ଜମିଥିଲା ସେଇଟା କରାଯାଉଛି।
ଆଉ ଢଳା ସବୁ ଆମର ଇଟା ଗାଡ଼ି ଆସୁଛି, କେମିତି ଆକ୍ସିଡେଣ୍ଟ ମୁଁ ଯାଇଛି।
ମୁଁ ବୁଲେଇନି।
ମୁଁ ଆସେ। ଯାଅ।
ଖୁସି ଲାଗେ ତମ ଗାଡ଼ିରେ ବସିବା କଥା ନୁହେଁ।
ଚୁଟି ଆଉ ପଳ।
ଚ୍ୟାନେଲ୍ ସବିତା ବନି କ୍ରିଏସନ୍। ସାଙ୍ଗମାନେ, ଚାଲନ୍ତୁ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଚାଲନ୍ତୁ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି ନା କ'ଣ। ସାଙ୍ଗମାନେ, ଖାଲି ତ ରୋଷେଇ ଆଜି। ଗତକାଲି ତ ଆସିଥିଲେ 8 ଜଣ ମିସ୍ତ୍ରୀ, ଆଜି ବି ଆସିଛନ୍ତି 8 ଜଣ। ଆଉ ଆଜି ସକାଳୁ ଟିକେ ସମୟ ହେଲାନି ମୁଁ ଭିଡ଼ିଓ କରିବାକୁ। କ'ଣ ପାଇଁ ସ୍କୁଲ ବି ସାର୍ ଯାଉଛନ୍ତି ଖାଇବାକୁ, ମାନେ ଖାଇକି ସ୍କୁଲ ଯିବେ, ଆଉ ତାଙ୍କ ପାଇଁ ଜଲ୍ଦି ଟିକେ ରୋଷେଇ କରିବାକୁ ପଡ଼ିବ 9ଟା ପୂର୍ବରୁ। ଆଉ ତାପରେ ବି ମିସ୍ତ୍ରୀ ଏକା ସହିତ ତ ରୋଷେଇ କରିହେବନି ନା। ଆଉ ସେମାନେ ସାର୍ ଖାଇଗଲା ପରେ ଫେରେ ମାନେ ସେକେଣ୍ଡ ଥର ମିସ୍ତ୍ରୀଙ୍କ ପାଇଁ ରୋଷେଇ ହେବ। ସେଥିଲାଗି ମୋତେ ଟିକେ ସମୟ ହେଉନି। ଆମେ 3 ଜଣ ଯାଉଛୁ, କିନ୍ତୁ ମାନେ ସବୁ ମିଳିମିଶିକି ଆମେ କାମ କରିଦେଉ। କରିସାରିଲା ପରେ ଆଉ ଭଲ ଲାଗେନି। ଆଜି ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି, କାହିଁକିନା ମୋ ମୁଣ୍ଡ ଟିକେ ବିନ୍ଧୁଥିଲା, ବିନ୍ଧା ହେଉଥିଲା, ଗୋଡ଼ ବି ଗୋଟେ ବିନ୍ଧୁଛି, ଆଉ ଇଚ୍ଛା ହେଲାନି। ଆଉ ମୁଁ ପୁରା ଖାଇ ପିଇକି ଟିକେ ରେଷ୍ଟ ନେଇ ଉଠି ସାରି ଆସିଲା ପରେ ମୁଁ ଛାତ ଉପରକୁ ପଳେଇ ଆସିଲି। ଆସିଥିଲି ଆକ୍ଚୁଆଲି ମିସ୍ତ୍ରୀ କ'ଣ କାମ କରୁଛନ୍ତି ଦେଖିବାକୁ। ତାପରେ ମୋର କଲ୍ ଗୋଟେ ଆସିଲା ଏମିତି। ମୋ ଛାତ ଉପରେ ସେଠି ଗରମ ଲାଗୁଛି ନା, କାମ ହେଉଛି ଯେଉଁଠି କାମ ହେଉଛି ପ୍ରବଳ ଗରମ ହେଉଛି। ସେଥିପାଇଁ ଭାବିଲି ଯେ ମୁଁ ଛାତ ଉପରକୁ ଯାଇକି ବସିକି ଆଉ ସେ ତା ସହିତ କଥା ହେବି। ମାନେ ଏମିତି ମାନେ ମୋର ବାପ ଘରୁ ଫୋନ୍ କଲ୍ ଆସିଥିଲା, ଆଉ ଭାଉଜଙ୍କ ସହିତ କଥା ହେଇ ମୁଁ ଭାବିଲି ଯେ ମୁଁ ଉପରେ ବସିଛି, ଟିକେ ବ୍ଲଗ୍ କରିଦେବି। ଆଜି ତ କିଛି ବ୍ଲଗ୍ କରିନାହିଁ। ଆଉ ମୁଁ ଆଜି ସାଙ୍ଗମାନଙ୍କ ସହିତ କ'ଣ ସେୟାର କରିବି? ଆଜି ମୋର ବ୍ୟକ୍ତିଗତ କଥା ସେୟାର କରିବି। ଆଉ ହଁ ସାଙ୍ଗମାନେ, ଆପଣମାନେ ମୋ ବାବଦରେ ଯଦି ଚାହାନ୍ତି ଆଉ କିଛି ପଚାରିବାର ଅଛି, ନିହାତି ମୋତେ କମେଣ୍ଟ କରି କହିବେ। ମୁଁ ଆପଣଙ୍କୁ ସବୁ ବି ଯାହା ମାନେ ପଚାରିଥିବେ, ମୁଁ ସବୁ ଆନ୍ସର୍ ଆପଣଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କହିଥିଲି, ପ୍ରତ୍ୟେକ ଭିଡ଼ିଓରେ ବି କହୁଛି ଯେ ଆପଣମାନେ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। କିନ୍ତୁ ଆପଣ କିଛି ବି କହୁନାହାନ୍ତି, କାରଣ ଆପଣ ସିନା କହିଲେ ଯେ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ମୋତେ ଭଲ ମାନେ ମୋର ଭିଡ଼ିଓ ଭଲ ହେଉଛି କି ନାହିଁ। ଆଉ ଆପଣ ତ କିଛି କହୁନାହାନ୍ତି। ଆପଣମାନଙ୍କୁ ବହୁତ ଥର କିନ୍ତୁ ମୋ ବ୍ଲଗ୍ରେ କହିଛି ଯେ କେଉଁଠି ଭୁଲ ରହୁଛି କି ଠିକ୍ ରହୁଛି, ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ, କିନ୍ତୁ କହୁନାହାନ୍ତି। ମୁଁ ତ ଜଣେ ବଡ଼ ୟୁଟ୍ୟୁବର ନୁହଁ, ଜଷ୍ଟ ମାନେ ଆରମ୍ଭ କରୁଛି। ୟୁଟ୍ୟୁବ୍ ବାବଦରେ ମୋର ଜମାରୁ ବି କିଛି ଧାରଣା ନଥିଲେ। ପ୍ରଥମରୁ କହିଥିଲି, ମୋର ଏଠି ନାତି ଟୋକା ଜଣେ, ସିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମୋର ଖୋଲି ଦେଇଥିଲା। ସେଇ ଦିନଠୁ ଯେ ଗୋଟିଏ ଗୋଟିଏ ଭିଡ଼ିଓ ପକାଇ ପକାଇ ତାପରେ ଇଣ୍ଟରେଷ୍ଟ ବି ବଢ଼ିଲା ଯେ ହଁ, ମୁଁ କିଛି ମୋ ନିଜ ବ୍ୟକ୍ତିଗତ କଥା ଏବଂ ଆଉ କିଛି ବି ମାନେ ମୋ ମାନେ କ'ଣ ମୋ ବ୍ୟକ୍ତିଗତ କଥା ଏବଂ ମୋର ପର୍ସନାଲି ଆଉ ଯାହା ବି କିଛି ନା କାହିଁକି, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ମୋର ବହୁତ ବି ଇଚ୍ଛା ହେଲା। ଏମିତି ବି ଥରେ ଆମ ଶାଶୁ ଥିଲାବେଳେ କହୁଥିଲେ ଯେ ମୋର ୟୁଟ୍ୟୁବ୍ ଖୋଲିବାର କାରଣ କ'ଣ ଆପଣଙ୍କୁ ଆଜି କହିଦେଉଛି। ୟୁଟ୍ୟୁବ୍ ଖୋଲିବାର କାରଣ ହେଲା ଯେ ଆମ ଶାଶୁ ଯେତେବେଳେ ଥିଲେ, ଶାଶୁ ତ 2 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଗଲେଣି, ଆମକୁ ଛାଡ଼ି ଚାଲିଗଲେଣି। ଆଉ ସେତେବେଳେ ଶାଶୁ ଥିଲେ, ଶାଶୁଙ୍କ ଦେହ ପୁରା ଖରାପ ଥିଲା। ତା କ'ଣ ଏଜ୍ ରିଲେଟେଡ଼, ତାଙ୍କର କିଛି ବି କୌଣସି ରୋଗ ନାହିଁ, କିନ୍ତୁ ସେ ଏମିତି ଏଜ୍ ହେଲେ ସେଇଟା ଡିଫେକ୍ଟ ବାହାରି ପଡ଼େ। ଆଉ ତାଙ୍କ ତ ବହୁତ ଟ୍ରିଟମେଣ୍ଟ କରାହେଲା, କରାହେଲା ପରେ ବି ସେ ଗୋଟେ ବର୍ଷ ବି ରହିଲେ। ଆମେ ତିନି ଯା ଆଉ ଆମ ଘରେ ସେ ଶାଶୁକୁ କେମିତି ମାନେ ତାଙ୍କର ଟ୍ରିଟମେଣ୍ଟ କରାହୁଏ, କ'ଣ ହୁଏ, ଆଉ ସବୁ ଦେଖି ସାରେ ଥରେ ମୋତେ କହିଲେ ଯେ ଆଉ ତୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦିଅ, କରିଦେଇକି ବୋଉଙ୍କର ଯେଉଁ ସେବା କରୁଛ ଆଉ ତମେ ତିନି ଜଣ ସେଇଟା ୟୁଟ୍ୟୁବ୍ରେ ପକାଇ ଦିଅ। ପକାଇଦେଲା ମାନେ ସେୟାର କରିଦିଅ, କରିଦେଲା ମାନେ ଲୋକମାନେ ଜାଣିବେ ଯେ ଆଉ ଏମିତି ଏଜ୍ ମାନେ ଏ ଯୁଗରେ ବି ବୋଉମାନେ ଏମିତି ଶାଶୁ ସେବା କରିପାରନ୍ତି। ହଁ ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ବର୍ତ୍ତମାନ ଅନଲାଇନ୍ ଯୁଗରେ, ମାନେ ଅନଲାଇନ୍ ଯୁଗ ତ ବର୍ତ୍ତମାନ ସମସ୍ତେ ସବୁକିଛି ଜାଣିପାରୁଛନ୍ତି। ଆଉ ଶାଶୁ ଶ୍ୱଶୁରଙ୍କ ମାନେ କେମିତି ନିର୍ଯାତନା ମିଳୁଛି, ମାନେ କେମିତି ସେବା ଶୁଶ୍ରୂଷା କରୁଛନ୍ତି, ଆପଣମାନେ ଜାଣିପାରୁଥିବେ। ମୁଁ ତ କ'ଣ କହିବି? ଆଉ ସେଥିଲାଗି ସାର୍ ସେୟାର କରିଦିଅ, ଲୋକ କିଛି ତୁମ ପାଖରୁ ଶିଖିଯାଆନ୍ତୁ। ଏମିତି ଦୁର୍ଭାଗ୍ୟବଶତଃ ସେଇ ସମୟରେ ମୁଁ ବି ୟୁଟ୍ୟୁବ୍ ବାବଦରେ ମୁଁ ତ କିଛି ମୋତେ ଧାରଣା ନଥିଲା କି ମୁଁ ଜାଣିନଥିଲି। ମୁଁ କହିଲି ମୋତେ ଆସିବନି, ମୁଁ କେମିତି ଖୋଲିବି, କ'ଣ କରିବି? ଆଉ ଏମିତି ହଉ ମାନେ ୟୁଟ୍ୟୁବ୍ କରିବି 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 କହି ମାନେ ସମୟ ପଳେଇଲା। ବୋଉ ବି ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ତାପରେ ବୋଉ ଗଲା ପରେ ବର୍ଷ ପରେ ମୋର ଗୋଟେ ନାତି ଟୋକା ମାନେ ସେ କହିଲା ଯେ ଜେଜେମା, ଆଉ ତୁମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ କହିଲି ହଁ ଯେ ଜେଜେ କହୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ, ଆଉ କିନ୍ତୁ ମୋତେ ତ ଜଣା ନାହିଁ, ମୁଁ କ'ଣ କରିବି? ଆଉ ନା ମୁଁ ବାହାର ମୁଁ ଖୋଲିଦେବି। ମୁଁ କହିଲି ହଉ ଠିକ୍ ଅଛି। ସେ ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେଲା। ଖୋଲିଦେଲା ପରେ ମୋତେ ବି ଟିକେ ମାନେ ନୂଆ ନୂଆ ତ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ନା, ମୋତେ ବି ଭଲ ଲାଗେ ଯେ ହଁ ଟିକେ କେମିତି କ'ଣ ଆଉ ସବୁ ତା ପାଖରୁ ବୁଝିନେଲି। ଆଉ ବୁଝିନେଲା ପରେ ବି ଆଉ ୟୁଟ୍ୟୁବ୍ ସର୍ଚ୍ଚ କରିଦେଲେ ବି ସବୁ ପଳେଇ ଆସୁଛି ନା। ଆଉ ସର୍ଚ୍ଚ ବି କରି ମୁଁ ଟିକେ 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 ଆଉ ଜାଣିଗଲି। ପ୍ରଥମେ ପ୍ରଥମେ ମୋତେ ଭଲ ଲାଗୁଥିଲା, ଲାଜ ଲାଗୁଥିଲା ଭିଡ଼ିଓ କରିବାକୁ, ମାନେ ସର୍ଟ ଭିଡ଼ିଓ ବି କରିବାକୁ। ଗୀତ ଠିକ୍ସେ ନହେଲେ ମୋତେ ଭଲ ଲାଗେନି, କାହିଁକିନା ପିଲାମାନେ ସବୁ ବଢ଼ିଗଲେଣି ଆଉ ଭଲ ଲାଗିବନି। ତାପରେ ଧୀରେ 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 ମାନେ ଟିକେ ଲାଜ ବି କମିଗଲା। ଆଉ ତା ସହିତ ବ୍ଲଗ୍ ବି ପ୍ରଥମେ ପ୍ରଥମେ କ'ଣ କରିବି, କ'ଣ କରିବି, କ'ଣ କରିବି ଏମିତି ଭାବେ। ଭାବିଲା ପରେ ହାଲୋ ଫ୍ରେଣ୍ଡ କହିଦେବି, ନାଇଁ ଏଇଟା ହେଲାନି। ଏମିତି ହଉ ହଉ ପୁରା ଚାଲିଯିବ ମୋର 2-4 ଘଣ୍ଟା, ତା ପିଛାରେ ମୁଁ ପଡ଼ିଗଲି। ଆଉ ବର୍ତ୍ତମାନ ଯାହା ହଉ ମୋର ଟିକେ ଅଭ୍ୟାସରେ ପରିଣତ ହୋଇଗଲାଣି, ଆଉ କିଛି ବି ସେମିତି ମାନେ କଷ୍ଟ ହେଉନି ମୋତେ। ଆଉ ମୁଁ ବି ସେୟାର କରିଦେଉଛି ଆପଣଙ୍କ ସହିତ। ଆଉ ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି ଯେ ମୋର ଭିଡ଼ିଓ ଭଲ ହେଉଛି କି ନାହିଁ ଆପଣ ଜଣାଇଦେଲେ ଯେ ମୋର କେଉଁଠି ଭୁଲ ହେଉଛି କି ଠିକ୍ ହେଉଛି, ମୁଁ ସେଇଟା ବି ଟ୍ରାଏ କରିବି ଠିକ୍ କରିବାକୁ ଯଦି ଭୁଲ ଥାଏ। ଆଉ କ'ଣ ସାଙ୍ଗମାନେ, ଆପଣମାନେ ମୋ ବାବଦରେ କିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ମୁଁ ବି ସବୁବେଳେ ଅଛି, ରହିବି, ଆଉ ସବୁଦିନ ପାଇଁ ରହିବି ମଧ୍ୟ, ନା କ'ଣ ସାଙ୍ଗମାନେ? ମାନେ ମୋର ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗିଲା? ଆପଣମାନଙ୍କୁ ସବୁଦିନ ତ କହିଲି ଯେ କମେଣ୍ଟ ଜଣାଇବେ, କିନ୍ତୁ ଆପଣ ମୋର ଭିଡ଼ିଓ ଭଲ ଲାଗୁନାହିଁ, ମୁଁ ଜାଣିପାରୁଛି, ସେଥିଲାଗି ମୋତେ କମେଣ୍ଟ କରୁନାହାନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ, ନିହାତି ମୋ ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।